ମୁଇଁ ଭୀଷ୍ମ, ଆପଣଙ୍କୁ ମୋର ଚ୍ୟାନେଲ୍ ଆଉ ମୋର ଏଇ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛେଁ। ଭିଉଅର୍ସ, ବହୁତ ଦିନ ପରେ ଭିଡ଼ିଓ ଅପଲୋଡ଼ କରୁଛେଁ। ଆପଣମାନେ ଯେ ଯେ ମୋର ସବସ୍କ୍ରାଇବର, ତ ଆପଣମାନେ ସମସ୍ତେ ଜାଣିଥିବେ ମୁଇଁ ବହୁତ ଦିନ ପରେ ଭିଡ଼ିଓ ଅପଲୋଡ଼ କରୁଛେଁ। ତ ଯିଏ ବି ସବସ୍କ୍ରାଇବର ସେମାନଙ୍କୁ ଅନୁରୋଧ କରୁଛେଁ ଆଉ ଯିଏ ନୂଆ ଦେଖୁଛନ୍ ତାକୁ ବି ଅନୁରୋଧ କରୁଛେଁ ଯେ ଆପଣମାନେ ଏଇ ଭିଡ଼ିଓଟା ପୁରା ଦେଖିବେ। ଏଇ ଭିଡ଼ିଓ ଗୋଟେ ଡକୁମେଣ୍ଟାରୀ ଭିଡ଼ିଓ ଏ ଆଉ କେନ୍ ବିଷୟକେ ନେଇକରି ଗୋଟେ ଡକୁମେଣ୍ଟାରୀ କରାଯାଇଛେ। ଭିଡ଼ିଓଟା ଆପଣମାନେ କଣ୍ଟିନ୍ୟୁ କରୁନ୍, ଆପଣମାନେ ଜାଣିପାରିବେ। 1985 ମସିହାର କଥା ଏ। ଗୋଟେ ଆଦିବାସୀ ବହୁଳ ଗାଁ ଥି ଦୁଇଟା ଯୁବକ ବସିଥିଲେ ଦିନେ ଆଉ ତାକର ତାକର ହିସାବରେ କଥା ଲାଗୁଥିଲେ କି ଆମର ଆଦିବାସୀମାନଙ୍କର ଆମେ କେନ୍ତା ଉନ୍ନତି କରିପାରମା। ତ ଆପଣମାନେ ଜାଣିଛନ୍, କୋଇଲା ଭିତରେ ଯେନ୍ତା ହୀରା ମିଲ୍ସି କହେସନ୍, ହେନ୍ତା ସେ ଦୁଇ ଯୁବକ ବି ସେ ଗାଁ ଲାଗି ହୀରା ଥିଲେ। ମାନେ ସେମାନେ କିଛି ଶିକ୍ଷିତ ଥିଲେ, ଯେନ୍ଥିର୍ ଲାଗି ସେମାନେ ଆଦିବାସୀମାନଙ୍କର ଲାଗି କିଛି ଭଲ୍ ଭାବି ପାରିଲେ। ତ ଆପଣମାନେ ଯେତେବେଳେ ଭାବିଲେ କି ଆମର ଆଦିବାସୀମାନଙ୍କର କେନ୍ତା ଉନ୍ନତି କର୍ମା, ସେତେବେଳେ ସେମାନେ ଭାବିଲେ କି କିଛି ସାମାଜିକ ସଂଗଠନ ଗଠନ କରବାର୍ ପଡ଼ବା, ଯେନ୍ଥି ଗାଁର କିଛି ଯୁବକ ଆଉ ଯୁବତୀମାନକେ ନେଇକରା ସେ ସଂଗଠନଟା ଗଠନ ହେବା। ତ ସେମାନେ ଯେତେବେଲେ କଥାଟା ଭାବି ପାରିଲେ, ତ ସେମାନେ ଲେଟ୍ ନେଇ କଲେ, ଡେରି ନେଇ କରି ସେମାନେ ସାଙ୍ଗେ ସାଙ୍ଗେ ଗାଁ ଥି କିଛି ଯୁବକମାନକେ ଆଉ କିଛି ଯୁବତୀମାନକେ ଆନିକରି ସେମାନେ ମିଟିଂଟା ରଖିଲେ। ମିଟିଂ ଥି କଥା ଉଠାଲେ କି ଆମେ ଆଦିବାସୀମାନେ ସବୁଦିନ ଏନ୍ତା ନେଇ ରହୁ, ଆମର୍ ଭିତରେ କିଛି ଉନ୍ନତି ଆସବାର୍ କଥା, ଆମେମାନେ ଶିକ୍ଷିତ ହେବାର୍ କଥା। ତ ସେ ଭିତରେ ବି ଗାଁର କିଛି ଯୁବକ ଯୁବତୀମାନେ ସେ ଦୁଇ ଯୁବକକେ ସାହାଯ୍ୟ କଲେ ଆଉ ସାମାଜିକ ସଂଗଠନ ଗଠନ କରବାର୍ ଲାଗି ପ୍ରତିଶ୍ରୁତି ଦେଲେ, ସାହାଯ୍ୟ କର୍ମା କହିଲେ। ତ ସେଦିନୁ ସେ ଗାଁରେ ସାମାଜିକ ସଂଗଠନ ଗଠନ ତ ନେଇ ହେଇଥିଲା, କିନ୍ତୁ ମିଟିଂଟା ସବୁବେଳେ ରହୁଥିଲା କି ଆମେ ଆଦିବାସୀମାନଙ୍କର କେନ୍ତା ଉନ୍ନତି କର୍ମା ବୋଲିକରି। ତ ଧୀରେ ଧୀରେ 1985ନୁ 1987-88 ଆଇଲା, ଯେତେବେଲେ କି ସେମାନେ ଭାବିଲେ କି ସାମାଜିକ ସଂଗଠନ ଗୋଟେ ଗଠନ କର୍ମା ବେଲେ ଆମକେ ଗୋଟେ ଘର ଦରକାର। ଘର କହିଲେ ଆମେ ଯେନ୍ଟା କ୍ଲବ୍ ଘର କହୁଛୁଁ, କ୍ଲବ୍ ଘର ଦରକାର। ତ ଆପଣମାନେ ଜାଣିଛନ୍, ଆଦିବାସୀମାନେ ଅର୍ଥର ବହୁତ ଅଭାବ ଥିସି ତାକର ପାଖେ, ମାନେ ପଇସା ପତ୍ର ସେତେ ନେଇଥାଏ। ଆଉ 1985 କଥା କହିଲେ ଭାବୁନ୍ କେତେ ପଇସାର ଅଭାବ ଥିବା। ତ କାଣା କଲେ, ନିଜର ମେହନତ, ମାନେ ନିଜେ ନିଜର ଶ୍ରମଦାନ କଲେ, ନିଜେ ଗୋଟେ ଯେନେ ଗୌଚର ଜାଗା ଥିଲା, ସେ ଜାଗାନେ ନାହିଁ କୁଡ଼ିଲେ, ନାହିଁ ଭରଲେ, କ୍ଲବ୍ ଘର ବନାବା ଲାଗି ପରସ୍ପର ଭିତରେ ସେମାନେ ଚାନ୍ଦା କଲେ। ଆଉ ସେତେବେଳେ ଚାନ୍ଦା କହିଲେ ଆପଣମାନେ ଭାବି ପାରୁଥିବେ। ମୁଇଁ ଏଖେନ୍ ଯେମାନେ ସିନିୟର ମାନେ ଅଛନ୍, ସେତେବେଳେ କିଛି ବୁଦ୍ଧିଜୀବୀ ଅଛନ୍, ତାହାକୁ ମୁଇଁ ତାକର୍ନୁ ଇନଫର୍ମେସନ୍ କଲେକ୍ଟ କରୁଥିଲି। ତ ସେମାନେ ମୋତେ ବତାଲେ କି ଆମେ ସେ ସମୟରେ ଏକ ମୁଠା ମୁଠା ଚାଉଳ ଯିଏ ଯିଏ ଦେଉଥିଲେ, ତାରପରେ ମାସେ ଥି ଚାରିନି ଆଠନି ହେନ୍ତା କରିକିରା ଚାନ୍ଦା ହଉଥିଲା। ତ ଆପଣମାନେ ଭାବୁନ୍ ସେତେବେଳେ କଣ୍ଡିସନ୍ କେନ୍ତା ଥିଲା। ତ ସେଟା କିଛି ବଡ଼ କଥା ନୁହେଁ ପଇସାଟା, ଇଚ୍ଛା ଶକ୍ତି ଥିବା କଥା। ତାଙ୍କର ଇଚ୍ଛା ଶକ୍ତି ବହୁତ ଦୃଢ଼ ଥିଲା। ତ ସେମାନେ ଆଗକେ ବଢ଼ିଲେ, ସେନ୍ତା ପଇସା, ଚାଉଳ କି ପନିପରିବା ଦେଇକରା ହେନ୍ତା କରିକିରା ସେତେବେଲେ କ୍ଲବ୍ ଘରଟା ନାହିଁ କୁଡ଼ା ନାହିଁ ଭରଲେ। କିନ୍ତୁ ମୁଇଁ ଆପଣଙ୍କୁ କହିଲି, ଏଇଟା ଆଦିବାସୀ ଗାଁ, ତ ଆଦିବାସୀ ଗାଁ ଅର୍ଥର ଅଭାବ ବହୁତ ଅଛେ। ତ ନାହିଁ କୁଡ଼ିକିରା କ୍ଲବ୍ ଘରଟା ରହିଗଲା। ବହୁତ ଦୁଃଖର ବିଷୟ। ସବେ ଚିନ୍ତା କଲେ କି ଏଖେନ୍ କାନ୍ଥି କେନ୍ତା ଉଠାମା, ବହୁତ ପଇସା ଦରକାର। କିନ୍ତୁ ଆପଣମାନେ ଜାଣିଥିବେ, ଇଚ୍ଛା ଶକ୍ତି ଯେନେ ଥିସି ଭଗବାନ ନିଶ୍ଚୟ ସେନେ ସାହାଯ୍ୟ କରସନ୍। ଭଗବାନ ବି କେନ୍ତା ତାଙ୍କର ଇଚ୍ଛାକେ ମାରିଥିତେ, ତ ଭଗବାନ ବି ସାହାଯ୍ୟ କଲେ। ଇଆଡ଼ୁ ସିଆଡ଼ୁ କରିକିରା ସେମାନେ ପଇସା ଜମା କଲେ ଆଉ 1990 ମସିହାରେ ସେ କ୍ଲବ୍ ଘରର କାନ୍ଥି ଉଠାଲେ। କାନ୍ଥିଟା ଉଠିଲା, ଆଜବେଷ୍ଟସ୍ ଲାଗିଗଲା ସେନେ, କିନ୍ତୁ ଝରକା ନେଇ କି କବାଟ ନେଇ। ଅର୍ଥର ଏତେ ଅଭାବ ଅଛି ଯେ ସେ ଯୁବକ ଯୁବତୀମାନେ ସେ କ୍ଲବ୍ ଘରନେ ଝରକା କବାଟ ବି ଲଗେଇ ନେଇ ପାରିଲେ ଆଉ ସେଟା ସେ କ୍ଲବ୍ଟା ସେନ୍ତା ହିଁ ରହିଗଲା। କିନ୍ତୁ ଗୋଟେ କାମ ସେତେବେଳେ ନାଇଁ ଅଟକିଥିଲା, ଆଉ ସେ କାମ ହେଲା କ୍ଲବ୍ର ରେଜିଷ୍ଟ୍ରେସନ୍। ଆପଣମାନେ ଜାଣିଥିବେ, କିଛି ବି ଅନୁଷ୍ଠାନ ଗଠନ କଲେ ସରକାରୀ ମାନ୍ୟତା ଦରକାର। ତ ସେମାନେ ରେଜିଷ୍ଟ୍ରେସନ୍ ଲାଗି ଆପ୍ଲାଏ କଲେ ଆଉ ଯାହା ବି ପ୍ରୋସେସ୍ ଥିଲା ସେଇଟା କଲେ ଆଉ 1994 ଥି ଉତ୍ଥାନ କ୍ଲବ୍ର ରେଜିଷ୍ଟ୍ରେସନ୍ଟା ହେଇଥିଲା ଆଉ ସେମାନେ ରେଜିଷ୍ଟ୍ରେସନ୍ ନମ୍ବର ପାଇକରା ବହୁତ ଖୁସି ଥିଲେ। ତ ଭିଉଅର୍ସ, ସମୟ ଏନ୍ତା ଆଗକେ ବଢ଼ତେ ଚାଲିଲା। 1994ନୁ।
ଆଗକେ ବଢ଼ତେ ବଢ଼ତେ ଏଇଟା 2020 ଆପଣମାନେ ଜାଣିଛନ୍, କିନ୍ତୁ ସେ କ୍ଲବ୍ର ଉନ୍ନତି କିଛି ହେଇନି ପାରିଲା। କ୍ଲବ୍ର ମାନେ କ୍ଲବ୍ ଘରର କିଛି ଉନ୍ନତି ହେଇନି ପାରିଲା। ଖାଲି ସେ କ୍ଲବ୍ ଘର ଯେନ୍ ଜାଗାନେ ଅଛେ, ସେନେ ଗଣେଶ ପୂଜା, ସରସ୍ୱତୀ ପୂଜା, ଅଗଷ୍ଟ 15, ଜାନୁଆରୀ 26 ଆଉ କିଛି ସାମାଜିକ କାମ ଗୁରା ହଉଛେ। କିନ୍ତୁ 2020ଟା, କିନ୍ତୁ 2018 ଥି ସେ କ୍ଲବ୍ର ନୂଆ ମେମ୍ବରସିପ୍ କରାଗଲା। ଯେତେ ବି ପୁରୁଣା ମେମ୍ବର ଥିଲେ, ସେମାନେ ନୂଆ ମେମ୍ବର ହୁଅ କହିକିରା ସେ ଜାଗାନେ କହିଲେ, ତ ମେମ୍ବରସିପ୍ ଅପଡ଼େଟ୍ କରାଗଲା ଆଉ ସେ ଜାଗାନେ ନୂଆ ମେମ୍ବରସିପ୍ କରାଗଲା 2018 ଥି। ତ 2018 ଥି ବହୁତ ଯୁବପିଢ଼ି ଆସିଲେ ସେ କ୍ଲବ୍ ଥି ମେମ୍ବରସିପ୍ ହେବାର୍ ଲାଗି, ଆଉ 2018 ଥି ସେ କ୍ଲବ୍ର ନୂଆ ମେମ୍ବରସିପ୍ କରାଗଲା। ତ ବହୁତ ଭଲ୍ ଭଲ୍ ମେମ୍ବର ଆସିଥିଲେ, ତାକୁ ପୋଷ୍ଟିଂ ଦିଆଗଲା। ତ ସେ ପୋଷ୍ଟିଂରେ ସେମାନେ ପୋଷ୍ଟ ପାଇକିରା ବହୁତ ଖୁସି ହେଲେ। ଆଉ ସେମାନେ 2018ନୁ ଏଇଟା 2020, ସେତେ ଭିତରେ ସେମାନେ ବି କ୍ଲବ୍ ଘର ଲାଗି ସେ କିଛି କରି ନେଇ ପାରିଥିଲେ। କିନ୍ତୁ ଭିଉଅର୍ସ, 2020 ମସିହାଟା ଉତ୍ଥାନ କ୍ଲବ୍ ଲାଗି ଯେନ୍ତା ବରଦାନ ହେଇଗଲା, ମାନେ ଏଇ ମହାମାରୀ ସମୟରେ ବି, କରୋନା ସମୟରେ ବି ବହୁତ ଡୋନର୍ ବାହାରିଲେ, ମାନେ ବହୁତ ଜଣ ଡୋନେସନ୍ ଦେଲେ ଉତ୍ଥାନ କ୍ଲବ୍ର ରିନୋଭେସନ୍ ଲାଗି। ତ ଏଇ ଭିଡ଼ିଓରେ ମୁଇଁ ସେଇ ରିନୋଭେସନ୍ କାମ ଆପଣଙ୍କୁ ଦେଖାବି, କେନ୍ତା ସେତେ ବର୍ଷର ସ୍ୱପ୍ନ ଏଖେନ୍ ସାକାର ହେବାର୍କେ ଯାଉଛେ 2020 ମସିହା ଉତ୍ଥାନ କ୍ଲବ୍ର। ଆପଣମାନେ ଦେଖୁନ୍, ଉତ୍ଥାନ କ୍ଲବ୍ ଏଖେନ୍ କେନ୍ତା ପରିବର୍ତ୍ତନ ହେଇଛେ ଯେ ଏଇ ଭିଡ଼ିଓରେ ଆପଣମାନେ ପୁରା ଦେଖୁନ୍।
ଆପଣଙ୍କୁ ଆମର ଉତ୍ଥାନ କ୍ଲବ ଉପରେ ଡକୁମେଣ୍ଟାରୀ ଯେନ୍ ବନା ହେଇଛି, ଏଇଟା କେନ୍ତା ଲାଗିଲା ଆପଣମାନେ କମେଣ୍ଟରେ ବତାବେ। ଆଉ ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି ହେଲେ ଭିଡ଼ିଓଟା ସେୟାର କରିଦେବେ। ଆଉ ମୋର ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଅଛନ୍ ବେଲେ ଦୟାକରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ଏଇ ଭିଡ଼ିଓରେ ଏତ୍କି, ନେକ୍ସଟ ଭିଡ଼ିଓରେ ଦେଖା ହେବା। Till then, good bye.